ଏ ଯୋଉ ଆମର ପ୍ରଥମାଷ୍ଟମୀ ହେଲା, ଘରର ଯେ ଫାଷ୍ଟ ପିଲା ବୋଲେ ଯେ ବଡ଼, ତାହା ପାଇଁକା ସବୁ କରାହଉଛି ନାଇଁ କି? ଆଁ? ତାକୁ ଧୂପ ଦେଇକିରି, ଚନ୍ଦନ ଲଗେଇକିରି, ଦୀପ ଲଗେଇକିରି, ଆଁ? ଗୋଟେ ମନ୍ଦିରରେ ମହାପ୍ରଭୁକୁ ପୂଜା କଲା ଭଳିଆ କରାହଉଛି। ଆଉ ଖାଲି ସେତିକି ନାହିଁ, ତା ଡିମାଣ୍ଡ ଅନୁସାରେ ତା ପାଇଁ ନୂଆ କଷ୍ଟଲି ଡ୍ରେସ୍, ଗାମୁଛା, ଧୋତି, ମାକଡ଼ ଗୋଟେ ବାମୁଣ ପୂଜାରୀକୁ ଦେଲା ଭଳିଆ ଦିଆହଉଛି। କି ଚର୍ଚ୍ଚା, କି ରେସପେକ୍ଟ ଦେଖ। ଆଉ ଯୋଉ ଆମେ ସେକେଣ୍ଡ ଥାର୍ଡ ସାନ ପିଲା ସବୁ ରହିଲୁ, ଆମର କିଛି ଭ୍ୟାଲୁ ନାହିଁ ନା? ସିଏ ଆଜ୍ଞା ସବୁ ନା। ହଉ, ତମେ ତାକୁ ଧୂପ ଦିଅ, ଦୀପ ଲଗାଅ, ଆଳତି କର, ମାକଡ଼ ମା ଝୁଣା ମାରିଦିଅ, ଆମର କିଛି କହିବାର ନାହିଁ। ମାତ୍ର ଯଦି ଫାଷ୍ଟ ପିଲା ପାଇଁ ପ୍ରଥମାଷ୍ଟମୀ କରୁଛ ବୋଲେ ସେକେଣ୍ଡ ପିଲା ପାଇଁ ସେକେଣ୍ଡ ଅଷ୍ଟମୀ କର, ଥାର୍ଡ ପିଲା ପାଇଁ ମଧ୍ୟ ଥାର୍ଡ ଅଷ୍ଟମୀ କର। ଏମିତି ଯାହାର ଯେତେଟା ପିଲା ସେ ଲିଷ୍ଟ ଅନୁସାରେ ସେତେଟା ଅଷ୍ଟମୀ କର। ଯଦି ସେଟା କରିପାରୁନ ବୋଲେ ଟୋଟାଲି ପ୍ରଥମାଷ୍ଟମୀଟା ଲିଷ୍ଟ କାଢ଼ିଦିଅ। ମାତ୍ରକୁ ଘରେ ସେକେଣ୍ଡ ଥାର୍ଡ ସାନ ପିଲା ସବୁ ଥାଉ ଥାଉ ଖାଲି ବଡ଼କୁ ଏତେ ଚର୍ଚ୍ଚା କରୁନ, ବଡ଼ ବାଧୁଛି ଆଜ୍ଞା, ସମ୍ଭାଳି ହଉନି।